ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଏବେ ତ ଦେଖୁଥିବେ ସନ୍ଧ୍ୟା ହେଇସାରିଲାଣି। ଏ ସନ୍ଧ୍ୟାରେ ମୋର ବ୍ଲଗ୍ ବନେଇବାର କାରଣ ହେଉଛି, ମୁଁ ଯାଉଛି ଟିକେ ଏବେ ଲିଙ୍ଗରାଜ ମନ୍ଦିର, ସେଇଠି ଟିକେ ଲାଇଟ୍ ଶୋ ହେବ 7ଟାରେ, ସେଇଟା ଟିକେ ଦେଖିବା, କ୍ୟାପଚର୍ କରିବା ଆଉ ତମ ସମସ୍ତଙ୍କୁ ଦେଖେଇବା। ଆଉ ଚାଲ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଏବେ ତ ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆମେ ଓଲ୍ଡ ଟାଉନ୍ ରାସ୍ତା ପୁରା ସିଧା ଦେଇକି ଆସିଲୁ, ଏବେ ଲିଙ୍ଗରାଜ ପାଖାପାଖି ପହଞ୍ଚିଗଲୁଣୁ। ମୋ ରାଇଟ୍ ସାଇଡ଼୍ରେ ଦେଖିବେ ଲିଙ୍ଗରାଜ ମନ୍ଦିର ଏଇଠୁ ଦେଖାଯାଉଛି। ୱାଓ, ଏଠୁ ଆମେ ଲେଫ୍ଟ ନେବୁ ଆଉ ବିନ୍ଦୁସାଗର ଆଡ଼େ ଯାଉଛୁ। ଆସିଲା ପରେ ଆମେ ଟିକେ ମନ୍ଦିର ଭିତରକୁ ଯିବୁ ଆଉ ସେଠି ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବୁ। ହର ହର ମହାଦେବ। ଦେଖିପାରୁଥିବେ ଆମେ ପହଞ୍ଚି ସାରିଲୁଣୁ ବିନ୍ଦୁସାଗର ପାଖରେ। ବିନ୍ଦୁସାଗରର ସନ୍ଧ୍ୟାବେଳର ଭ୍ୟୁ ପୁରା ଅସମ। ଆଉ ସାଙ୍ଗମାନେ, ଏବେ ତ ଆମେ ପହଞ୍ଚିଗଲୁଣୁ ବିନ୍ଦୁସାଗର ପାଖରେ। ମୋ ପଛପଟେ ଦେଖୁଥିବେ ବିନ୍ଦୁସାଗର। ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ବିନ୍ଦୁସାଗରର ଲାଇଟ୍ ଶୋ ଷ୍ଟାର୍ଟ ହେଇନି, ଆହୁରି 10 ମିନିଟ୍ ଅଛି ଲାଇଟ୍ ଶୋ ଷ୍ଟାର୍ଟ ହେବା ପାଇଁ। ଏବେ ଭିତରେ ଯେଉଁ ଲାଇଟ୍ଟା ଜଳୁଛି, ସେଇ ଭିତରେ ଗୋଟେ ମନ୍ଦିର ଅଛି, ତାର ହିଁ ଲାଇଟ୍ଟା ଆପଣମାନଙ୍କୁ ଦେଖାଯାଉଛି। ଆପଣ ଯଦି ସକାଳେ ଆସିବେ ତାହେଲେ ଏଠି ଆମର ବୋଟ୍ ସବୁ ରହୁଛି, ବୋଟ୍ରେ ବସିକି ଯାଇପାରିବେ ଆମର ସେଇ ଭିତର ମନ୍ଦିରକୁ। ଏବେ ତ ଆମେ ଏଇଠି 10 ମିନିଟ୍ ୱେଟ୍ କରିବୁ, ତାପରେ ଲାଇଟ୍ ଶୋ ଦେଖିବୁ। ଆଉ ସାଙ୍ଗମାନେ, ଏଠି ତ ଆମର 10 ମିନିଟ୍ ପରେ ହିଁ ଲାଇଟ୍ ଶୋ ଷ୍ଟାର୍ଟ ହେବ। ତା ଭିତରେ ଆମେ ବସିକି ତ ବୋର୍ ହେଇଯିବୁ। ଆମେ ବୋର୍ କାହିଁ ହେବା, ଆର ଜଷ୍ଟ ସାମ୍ନାରେ ଗୋଟେ ବହୁତ ବଢ଼ିଆ ମିଠା ଦୋକାନ ଅଛି, ଯେଉଁଠିକି ଆମର ବର୍ଫି ତା ସହିତ ରସାବଳି ବହୁତ ସାରା ଜିନିଷ ମିଳୁଛି। ଚାଲ ଯିବା ସେଇଠିକି, ଅଛି ଖାଇକି ଆସିବା। ଚାଲ। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଆମର ଏଇଠି ଷ୍ଟାର୍ଟ ହେଇନି ଲାଇଟ୍ ଶୋ, ସେଥିପାଇଁ ଆମେ ଟିକେ ବସିକି ସାମ୍ନା ଦୋକାନରୁ ମିଠା ଖାଉଛୁ ଟିକେ। ମୁଁ ତ ରସାବଳି ଖାଉଛି, ଆଉ ମୋ ସାଙ୍ଗ ଦୁଇ ଜଣ ଖାଉଛନ୍ତି ବର୍ଫିକୁ। ଭାଇ, ତମର କଣ?
ରସାବଳି।
ରସାବଳି। ଆଉ ଆମେ ଟିକେ ଏଇଠି ବସିକି ଖାଉଛୁ, ତାପରେ ଲାଇଟ୍ ଶୋ ଦେଖିବା। ଆଉ ଏବେ ତ ଆମର ଷ୍ଟାର୍ଟ ହେଇଗଲା ବିନ୍ଦୁସାଗରର ଲାଇଟ୍ ଶୋ, ଚାଲ ଦେଖିବା। ଆଉ ସାଙ୍ଗମାନେ, ଏବେ ତ ଆମେ ପୁରା ବହୁତ ବଢ଼ିଆ ଫାଉଣ୍ଟେନ୍ ଶୋ ଦେଖିଲେ ବିନ୍ଦୁସାଗରରେ। ଆଉ ତମକୁ କେମିତି ଲାଗିଲା ସବୁ ସାଙ୍ଗ?
ମତେ ତ ପୁରା ବହୁତ ମଜା ଲାଗିଲା ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଜି ଥଣ୍ଡା ଥଣ୍ଡା ପାଗକୁ ଆଉ ରୋମାଣ୍ଟିକ ଭରା ପୁରା ଲାଇଟିଂ ଶୋ ଦେଖିକି ମତେ ପୁରା ବହୁତ ଖୁସି ଲାଗୁଛି।
ଆଉ ସାଙ୍ଗମାନେ, ଏବେ ତ ଆମେ ପହଞ୍ଚି ସାରିଲୁଣୁ ଲିଙ୍ଗରାଜ ମନ୍ଦିର ପାଖରେ। ଏପଟେ ଆଗରେ ଦେଖୁଥିବେ ଲିଙ୍ଗରାଜ ମନ୍ଦିର। ମୋର ଲେଫ୍ଟ ସାଇଡ଼୍ରେ ଅଛି ଦେପା, ଗୋଟେ ପୋଖରୀଟା, ପୁଷ୍କରିଣୀଟା। ଆଉ ତା ଚାରିପାଖେ ଦେଖିପାରୁଥିବେ 108ଟା ଶିବଲିଙ୍ଗ ଅଛି। ହର ହର ମହାଦେବ।
ହର ହର ମହାଦେବ।
ସାଙ୍ଗମାନେ, ଏଇଟା ଦେଖୁଥିବେ ଆମର ଲିଙ୍ଗରାଜ ମନ୍ଦିରର ମେନ୍ ଗେଟ୍ ଏଇଟା। ଆର ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ପାର୍କ। ଏ ଲିଙ୍ଗରାଜ ମନ୍ଦିର 11th ସେଞ୍ଚୁରୀରେ ବନା ହେଇଥିଲା ଭାଇ ସୋମବଂଶର ରାଜା ଯଯାତି କେଶରୀ। ଚାଲ, ଏପଟେ ଟିକେ ପାର୍କଟା ଟିକେ ଦେଖିଦେବା। ଆମେ ତ ଜାଣିଛେ Bhubaneswar is the city of temples, ମାନେ ଭୁବନେଶ୍ୱର ବହୁତ ସାରା ଟେମ୍ପଲ୍ ଅଛି। ତା ଭିତରେ ଯଦି କହିବାକୁ ଯିବା, ଏଇଟା ଲିଙ୍ଗରାଜ ହେଉଛି ସବୁଠୁ ବଡ଼ ଟେମ୍ପୁଲ୍ ଭୁବନେଶ୍ୱରର। ପୁରୀର ଜଗନ୍ନାଥ ଟେମ୍ପୁଲ୍ ଆଉ ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପୁଲ୍ ଦୁଇ ଜଣଙ୍କର ଆର୍କିଟେକ୍ଚର ପ୍ରାୟ ସେମ୍ କହିବାକୁ ଚଳିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, See you.
Tata.